ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Puja Pradeep blogs. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ବିଲରେ ଅଛି। ଆପଣମାନଙ୍କୁ ଏ ପରିବେଶ କେମିତି ଲାଗୁଛି, ଆପଣମାନେ ଦେଖୁଥିବେ। ପରିବେଶ ତ ବହୁତ ସୁନ୍ଦର ଅଛି। ସକାଳର ପରିବେଶ ଇଏ। ବର୍ଷା ତ ହେଉନାହିଁ, କିନ୍ତୁ କାଉଁଳେଇକି ରଖିଛି। ବହୁତ ଦିନ ହେଲା ବର୍ଷା ହେଇନାହିଁ। ଝିପିରି ଝିପିରି ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ଚାଷୀ କୂଳର ଶୋଚନୀୟ ଅବସ୍ଥା ଦେଖାଇ ଦେଇଛି। ଏ ବର୍ଷା ହେଉନାହିଁ। ବର୍ତ୍ତମାନ ରଥଯାତ୍ରା ଆସି ପହଞ୍ଚିଗଲାଣି, କିନ୍ତୁ ବର୍ଷାର ଦେଖା ଦର୍ଶନ ନାହିଁ। ଆପଣମାନେ ତ ଦେଖିପାରୁଥିବେ, ପୁରା ଏକଦମ ଶୁଖିଲା ଦେଖାହେଉଛି, ବିଲ ସବୁ ଶୁଖିଲା ଦେଖାହେଉଛି। ଆଉ ଦେଖିବା କ'ଣ ହେଉଛି, ଉପରବାଲାର ଇଚ୍ଛା କ'ଣ କରୁଛି, ଉପରବାଲା କ'ଣ କରୁଛି, ତାର ଇଚ୍ଛା କ'ଣ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବର୍ଷା ହେଉ, ଚାଷୀମାନଙ୍କ ମୁହଁରେ ହସ ଫୁଟାଉ। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆପଣମାନେ ବି ମହାପ୍ରଭୁଙ୍କୁ ଡାକନ୍ତୁ, ବର୍ଷା ହେବ, ଆପଣମାନେ ଭଲରେ ଚାଷ କରିବେ। ଦେଖନ୍ତୁ, ନାଣ୍ଡୁଳୁ ବି ମୋ ସାଙ୍ଗରେ ଆସିଛି। ନାଣ୍ଡୁଳୁ ସକାଳୁ ସକାଳୁ ବ୍ରସ୍ କରିକି ଆସିଛି, ଟିକେ ବୁଲିକି ଯିବ ମୋ ସାଙ୍ଗରେ। ଆଉ ମୁଁ କହିଲି, ନାଣ୍ଡୁଳୁ ଚାଲ, ଟିକେ ବିଲ ଆଡ଼େ ବୁଲି ଆସିବା। ମୋ ପଛରେ ସେ ଚାଲିଛି ନାଣ୍ଡୁଳୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ବୃକ୍ଷ ହିଁ ଜୀବନ। ଆଉ ଗଛପତ୍ର ଲଗାନ୍ତୁ, ଗଛ ଲଗାନ୍ତୁ, ବହୁତ ମାତ୍ରାରେ ଗଛ ଲଗାନ୍ତୁ। ଗଛ ପାଇଁ ଆମେ ଆଜି ଏଇ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ଗଛ ଲଗାନ୍ତୁ, ବର୍ଷା ଠିକ୍ ଟାଇମ୍ରେ ହେବ। ନାଣ୍ଡୁଳ ବସିକି ପିଠା ଖାଉଛି ସକାଳୁ ସକାଳୁ, ପିଠାକୁ କ୍ଷୀର। ନାଣ୍ଡୁଳୁ ବସିକିରି ପିଠା କ୍ଷୀର ଖାଉଛି। ସିଏ ଟିଉସନ୍ ଯିବୁ? ଆଉ କ'ଣ ସକାଳୁ ସକାଳୁ ଏତେ ସକାଳୁ ବସିକି ପିଠା ଖାଇଲୁଣି? କ'ଣ ତୋର ହାଲଚାଲ କ'ଣ କହ ଟିକେ।
ଟିଉସନ ଯିବି। ମାମା ପିଠା ପିଠଉ ଗୁଡ଼ାଇ କାଲି ରଖିଥିଲା, ଆଜି ପିଠା କରିଦେଲା, ଖାଇ।
କହିଲୁ ଟିକେ ଦର୍ଶକମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଉ ହଉ, ଠିକ୍ ଅଛି। ନାଣ୍ଡୁ ବର୍ତ୍ତମାନ ଖାଉଛି। ଆଉ ଏଠି ତ ମୋ ଗାଡ଼ି ରହିଛି ଘର ଭିତରେ। କ୍ଲାଇମେଟ୍ ଦେଖନ୍ତୁ କେତେ ମସ୍ତ ଅଛି, ବହୁତ ସୁନ୍ଦର କ୍ଲାଇମେଟ୍। କାଉଁଳିଆ ପାଗ କରିଛି, ବର୍ଷା ହେଉନାହିଁ। କିନ୍ତୁ ତ ଏଠି ତ 8-10 ଦିନ ହେଲାଣି ଖାଲି ଝିପିରି ଝିପିରି ବର୍ଷା କରୁଛି, କିନ୍ତୁ କାଉଁଳେଇକି ରଖିଛି। ଲଘୁଚାପ ହେଇଛି କହୁଛନ୍ତି, କିନ୍ତୁ ପାଗ ଦେଖନ୍ତୁ କେମିତିଆ ଅଛି। ବହୁତ ସୁନ୍ଦର ପାଗ କରୁଛି, କିନ୍ତୁ ତ ବର୍ଷା ହେଉନାହିଁ। ଆଉ ବର୍ତ୍ତମାନ ଚାଷୀ କୂଳର ଚିନ୍ତା ପଡ଼ୁଛି ଯେ ବର୍ଷା ହେଉନାହିଁ। ଦେଖନ୍ତୁ, ଏ ହେଉଛି ଆମର ବେଲ ଗଛ, ଇଏ ଆମ ଧଳା ଅରଖ। ବହୁତ ଫୁଲ ଫୁଟୁଛି ଅରଖ ଗଛରେ। ନାଣ୍ଡୁ ବର୍ତ୍ତମାନ ଟ୍ୟୁସନ୍ ବାହାରିଲା ସାଇକେଲ ଧରିକି। ଦେଖନ୍ତୁ, ଚାଲିଲା। ଫୁଲ୍ ପେଟ୍ରୋଲ ମାରିପାରୁନି, ତଥାପି ହାପୁ ହାପୁ କରିକି ନେଇକି ଚାଲି ଯାଉଛି ସାଇକେଲ। ଏଇ ମଟର ତରକାରୀ ବସେଇଲାଣି। କ'ଣ ଆଜି ମଟର ତରକାରୀ, ବିରି ପିଠା, କ'ଣ ତୋର ଚଲେଇଛୁ ଆଜି, ମୁଁ ଜାଣିପାରୁନି। ଏଠି ଆଣି କ'ଣ ରଖିଲୁଣି ହାଣ୍ଡିଟାକୁ? ଏଟା କି ହାଣ୍ଡି? ଏଇଟା କି ହାଣ୍ଡି? କ'ଣ ହେଇଛି? ସକାଳୁ ସକାଳୁ ଦେଖନ୍ତୁ, ସେ ତ କେତେ ବେପାର କରୁଛି ସକାଳୁ ସକାଳୁ। ତୋର ବିରି ପିଠା, ସେ ମଟର ତରକାରୀ, ତୋର କ'ଣ ତାର ଧନ୍ଦା ନଗେଇଛି। ଦେଖନ୍ତୁ, ବାମ୍ଫ ଦିଆ ପିଠା ବନେଇବ। ପିଠଉ ତାର ପାଣିଆ ହେଇଯାଇଛି, ପିଠଉ ପାଣିଆ ହେଇଯାଇଛି, ପିଠଉ ପାଣିଆ ହେଇଯାଇଛି। ଆଉ ସିଏ ହାଣିକି ହାଣ୍ଡି ରଖିଲାଣି।
ପିଠା ତିଆରି କରିବେ। ଯଦି ଆପଣଙ୍କର ଇଟିଲି ଛାଞ୍ଚ ନଥାଏ, ତାହେଲେ ଏମିତି ହାଣ୍ଡିରେ, ହାଣ୍ଡି ତଳେ ପାଣି ଦେବେ। ପାଣି ଦେଇକି ଗୋଟେ କପଡ଼ା ବାନ୍ଧିବେ। କପଡ଼ା ବାନ୍ଧିକି ପିଠଉ, ବିରି, ଚାଉଳ, ଚିନି, ଲୁଣ ପକେଇକି, ସୋଡ଼ା ପକେଇକି ରଖିକି, ତାପରେ ଗୋଳେଇକି ହାଣ୍ଡିରେ, ହାଣ୍ଡି ଚୁଲିରେ ବସେଇକି ଢାଳିକି ଢଙ୍କି ଦେଇଦେବେ। 15-20 ମିନିଟ୍ରେ ପିଠା ତିଆରି ହେଇଯିବ। ଏମିତି ପିଠା, ବାମ୍ଫ ଦିଆ ପିଠା ବନେଇକି ଖାଆନ୍ତୁ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଚୁଲି ଉପରେ ହାଣ୍ଡି ବସେଇଲା। ଚୁଲି ଉପରେ ବର୍ତ୍ତମାନ ହାଣ୍ଡି ବସେଇଲା। ତାର ପିଠଉ ଦେଇନାହିଁ। ହାଣ୍ଡି ତଳେ ପାଣି ଅଛି, ତା ଉପରକୁ କପଡ଼ା ବାନ୍ଧି ଦେଇଛି। କପଡ଼ା ଉପରେ ପିଠଉ ଦେବ। ପରିଷ୍କାର କପଡ଼ା ବନ୍ଧା ହେଇଛି। କପଡ଼ା ଉପରେ ପିଠଉ ଦେବ। ତଳେ ଯେଉଁ ପାଣି ଗରମ ହେଇକି ବାଷ୍ପ ହେବ, ସେ ବାଷ୍ପର ପିଠା ସିଝିବ। ବିରି ପିଠାକୁ ମଟର ତରକାରୀ ଆଉ ଇଟିଲି ବନେଇବା ପାଇଁ କରିଥିଲା, ଇଟିଲି ବନେଇଲାନି। ପୁଣି ତାଙ୍କର ସିଡ୍ୟୁଲ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ଚେଞ୍ଜ ହେଇଗଲା ସିଡ୍ୟୁଲ୍। ସେ ଏଠି ମଟର ବସେଇଛି, ସିଟି ଉପରେ ସିଟି ମାରି ଚାଲିଛି ମଟର। ଗ୍ୟାସ୍ ଉପରେ ମଟର ବସେଇ ସିଟି।
ଚାରିଟା ହେଲାଣି, ଆଉ ଦୁଇଟା ହେଲେ ବନ୍ଦ କରିଦେବି ଆଉ।
ସିଟି ଉପରେ ସିଟି ମାରି ଚାଲିଛି ମଟର ତାର ବସେଇଛି ଏଠି। ପିଠା ପାଇଁ ପ୍ରସ୍ତୁତି ଚାଲିଛି ଏଠି। ପିଠା ବନାଇବ, ତାର ପ୍ରସ୍ତୁତି ଚାଲିଛି ଏଠି, ଏପର୍ଯ୍ୟନ୍ତ ସରିନି। ପିଠା କରିବ କେତେବେଳେ? କୁନୁ ତାର ଚକୁଳି ଖାଇ ଦେଇକି ଟିଉସନ୍ ପଳେଇଲା। ତାର ପ୍ରସ୍ତୁତି ଚାଲିଛି ତାର। ବାସ୍, ପିଠଉ ଦିଆ ହେଇଗଲା। ତାକୁ ପୁଣି ସାଙ୍ଗେ ଢଙ୍କା ଯିବ। ଢାଙ୍କଣା ଆଣିକି ଢାଙ୍କିବ ଆଉ।
ହେଇଯିବ ନିହାତି ପିଠଉ।
ହଁ, ଢାଙ୍କଣା ଆଣିକି ଢାଙ୍କିବ ତାକୁ। ଢାଙ୍କଣାଟା ହେଲାନି, ତାକୁ ପୁଣି ଷ୍ଟିଲ୍ ଗାଙ୍ଗଲାରେ ଢାଙ୍କିଲା। ମଟର ତରକାରୀ ପାଇଁ ମସଲା କଷା ଚାଲିଛି ଏଠି। ମସଲା କଷୁଛି ଏଠି, ମଟର ତରକାରୀ ବନେଇବ। ମଟର ସିଝେଇକି ରଖିଛି ପ୍ରେସରରେ। ବର୍ତ୍ତମାନ ପିଠା ହେଇଯାଇଛି। ପୂଜା ତାକୁ ଓହ୍ଲଉଛି। ଓହ୍ଲେଇ ଦେଲା ତା। ପିଠା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପୂଜା କୁକୁଡ଼ା ଖୋଲୁଛି। କୁକୁଡ଼ା କୁକୁଡ଼ା ବି ଆମର ଗୋଟେ ଫୁଟେଇଛି ଛୁଆ, ଛୁଆ ଗୋଟେ ଫୁଟେଇଛି। ଏଠି ତ ଛୁଟୁ ତ ତାର ବନ୍ଧା ହେଇଛି, ଯିବ ବିଲକୁ। ଗଞ୍ଜା ଗୋଟେ ଖାଇଦେଲା ସେଦିନ, ବଡ଼ ଗଞ୍ଜା କଟାସ। ଆଉ ଏଇ ପାଞ୍ଚଟା କୁକୁଡ଼ା ଅଛନ୍ତି, ବଡ଼ କୁକୁଡ଼ା। ଆଉ ଗୋଟେ ଛୁଆ ଫୁଟେଇଛି ଧୁବୁଲି ମ୍ୟାଡ଼ାମ ଆମର ଛୁଆ ଫୁଟେଇଛନ୍ତି। ବାହାରକୁ କାଢ଼ିକି ଆଣ, ବାହାରକୁ କାଢ଼ିକି ଆଣ।
ଭାଇ, ଗୋଟେ କାଢ଼ିଛି, ସାଷ୍ଟମ କରିନି।
ହଁ, ଆଉ ଧୁବୁଲି ମ୍ୟାଡ଼ାମ ଆମର ଛୁଆ ଫୁଟେଇଛନ୍ତି, ଆଉ ଏପର୍ଯ୍ୟନ୍ତ କାଢ଼ି ସାରିନାହାନ୍ତି।
ଏଇ ଦେଖିଛ, ଏକୁ ସାଷ୍ଟମ କରିନି ମୁଁ।
ଆଉ ସେଇଟା ଖୁମ୍ପ ମାରିଲାଣି ନା, ଦେଖନି ବାହାରକୁ ଆଣି।
ଦେଖନି।
ବାହାରକୁ ଦିନେଶନ ଟେକି ଆଣୁନୁ।
ବସେଇ ଦେଇକି ଢାଙ୍କୁଡ଼ି ଦିଏ। ଠିକ କଥା କହୁଥିଲା, ତାକୁ ଜାକି ଦେବୁ ଦେଇ କାଢ଼ିବୁ ସିଏ। ଆଜି କାଢ଼ିଛି ଏକୁ।
କାଢ଼ିଛି, ଏଇ ଦେଖନ୍ତୁ।
ଏଇ ଦିଟା ଦେଖ।
ଚୁଇଁ ଚୁଇଁ ଛୁଆ।
ଏଟାକୁ ଆଜି କାଢ଼ିଛି।
ଏଇଠି ଆହୁରି ଅଣ୍ଡା ଫୁଟେଇ ନାହିଁ ଧୁବୁଲି ମ୍ୟାଡ଼ାମ ତାଙ୍କର। ଏଇ ଦେଖନ୍ତୁ, ଧୁବୁଲି ମ୍ୟାଡ଼ାମ ଆମର ଛୁଆ କାଢ଼ୁଛନ୍ତି ଏଇଠି।
ଆଜି 7ଟା।
ଗୋଟେ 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 କାଢ଼ୁଛନ୍ତି। ଏଠି ଆହୁରି କାଢ଼ି ନାହାନ୍ତି, ଦୁଇଟା ଅଣ୍ଡା ଦୁଇଟା କାଢ଼ି ନାହାନ୍ତି।
ଦୁଇଟା ମାରିଦେଲା ବାବୁ।
ଦୁଇଟା ମାରିଦେଲା, 11ଟା ଅଣ୍ଡା।
ଦେଖନି, ଏଇ ଦୁଇଟା ଫୁଟେଇ ଯଦି ଫୁଟେଇ, ନହେଲେ ବସେଇ ଦିଏ, ନହେଲେ ଆଜି କାଢ଼ିବା ପାଇଁ ତାଙ୍କୁ କହୁଛି ତୁ ପଳିଆ ଏଇଟା।
ହୁଁ, ବାହାରି ପଳେଇଲା, ପଳେଇଲା, ପଳେଇଲା। ହୁଁ, ପଳେଇଲା, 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 ପଳେଇଲା।
ଢାକୁଡ଼ି ଦିଏ।
ଦେଖନ୍ତୁ, ଏ ମ୍ୟାଡ଼ାମ ଆମର ଛୁଆ ଫୁଟେଇଛନ୍ତି ବୋଲି ତାଙ୍କ ଷ୍ଟାଇଲଟା ଦେଖନ୍ତୁ ଟିକେ। ଏଇ ତା ସେଣେ କୁଆଡ଼େ ଯାଉଛୁ? ଆ ଆ ଆ ଆ ଆ। ଏ ସୈନ୍ୟଗଣକୁ ଦେଖନ୍ତୁ, ଡାକିଲା ମାତ୍ରେ ସୈନ୍ୟଗଣ ଖାଲି ବୋହି ଆସୁଛନ୍ତି। ଆ ଆ ଆ ଆ ଆ ଆ। ଦେଖନ୍ତୁ, ସୈନ୍ୟଗଣ ଖାଲି ବୋହି ଆସୁଛନ୍ତି, ଚଢ଼ି ମଡ଼ି ଯିଏ। ଆ ଆ, ଏ ଦେଖୁନାହାନ୍ତି, ସୈନ୍ୟଗଣ ଖାଲି ଡାକିଲା ମାନେ ଚଢ଼ି ମଡ଼ିଯିବ ଉପରେ। ଏଇ ପାଞ୍ଚଟା ଅଛନ୍ତି, ଆଉ ଦୁଇଟା ସେଠି ଛୁଟିଆ ଅଛନ୍ତି, ଏଇ ଛୁଟିଆ ଦୁଇଟା। ଆଉ ତ ଗଞ୍ଜା ଗୋଟେ ବଡ଼ ଗଞ୍ଜା କଟାସ ଖାଇଦେଲା। ଆଉ ଡାକିଲା ମାତ୍ରେ ସୈନ୍ୟଗଣ ଖାଲି ଚଢ଼ି ମଡ଼ିଯିବେ। ଆ ଆ ଆ ଆ ଆ ଆ। ଦେଖନ୍ତୁ, ଇଏ ହେଉଛି ଶିଳା ମାଛ ଖାଉଛି। ଶିଳା ମାଛକୁ ମଟର ତରକାରୀ, ପଖାଳ ଭାତ। ଏ ନ୍ୟୁ ଷ୍ଟାଇଲରେ ଭାତ ଖାଉଛି, ନ୍ୟୁ ଷ୍ଟାଇଲ୍। ଶିଳା ମାଛକୁ ମଟର ତରକାରୀ, ମଟର ତରକାରୀ କି ପଖାଳ ଭାତ ନାଣ୍ଡୁଳ ଖାଉଛି। ସ୍କୁଲ ଯିବ ସେ, ସେଇଥିପାଇଁ ଖାଉଛି। ହେପାର ପିଠା ବି ରହିଛି। ସକାଳୁ ଖାଇଥିଲା ଚକୁଳି ପିଠା, ଆଉ ରହିଲା ତାର କି ପିଠା? ବାମ୍ଫ ଦିଆ ପିଠା। ବାମ୍ଫ ପିଠା। ଆଉ ଭାତ ଖାଇବ, ପୁଣି ପିଠାଟା ତାର ଟିଫିନ୍ ନେଇଯିବ କହୁଛି। ଭାତ ସାଙ୍ଗର ପିଠା ମଟର ତରକାରୀ ଖାଇଲାଣି ପୁଣି। ନାଣ୍ଡୁଳ କ'ଣ କଲା ସିଏ? ସ୍କୁଲ ଯିବ ସିଏ, ବାହାରିକି ରେଡ଼ି ହେଇକି ବର୍ତ୍ତମାନ। ହଉ ହଉ ହଉ, ଖାଇଦେ, ଖାଇଦେ, ଖାଇଦେ।